Hello friends, welcome back to Sambalpuri School YouTube channel. ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ ସ୍କିଲ୍ ଟେଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆସୁଥିବା RI computer skill test exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ଆର୍ଆଇର ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ ହେଉଛନ୍ତି, ଯେଉଁମାନଙ୍କର ଆର୍ଆଇର ପ୍ରୋଭିଜନାଲ୍ ରିଜଲ୍ଟ ଲିଷ୍ଟରେ ଅଛି, ସେମାନେ କ୍ୱେଶ୍ଚନ୍ଟିକୁ ମୂଳରୁ ଲାଷ୍ଟ ଯାଏ ଦେଖିବେ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ନିଜେ ମଧ୍ୟ ପ୍ରାକ୍ଟିସ୍ କରିବେ। ତାପରେ ବି ଯଦି କିଛି କ୍ୱେଶ୍ଚନ୍ ଥିବ ବା କେଉଁ ଜାଗାରେ ବୁଝିପାରିନଥିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ବହୁ ମାତ୍ରାରେ ପରିଶ୍ରମ କରନ୍ତୁ, ନିଜର ବେଷ୍ଟ ଦେଇକି କେବଳ ଗୋଟେ ଟେଷ୍ଟ କରିସାରିଲା ପରେ ଆମେ କ'ଣ ପାଇପାରିବା? ଜବ୍ଟା ପାଇପାରିବା। ତ ଯଥାସମ୍ଭବ ପ୍ରାକ୍ଟିକାଲରେ 50ରୁ 48, 49 ମାର୍କ ରଖିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ କ୍ୱେଶ୍ଚନ୍ ଦେଖିନେବା। କ୍ୱେଶ୍ଚନ୍ ଆମର ଆସିବ ଟୋଟାଲ୍ 50 ମାର୍କ, ସମୟ ରହିବ ଗୋଟେ ଘଣ୍ଟା। ଗୋଟେ ଘଣ୍ଟାରେ ଆମେ ଏକ୍ଜାମ୍ ଦେବା। ଆମେ ଆଗରୁ ବି ଡିସ୍କସ୍ କରିସାରିଛେ, ଆମକୁ କ'ଣ ହାର୍ଡ଼ କପିଟା ଦେଇ ଦିଆହେବ, ତାକୁ ଦେଖିକି ଆମେ କ'ଣ କରିବା? ସମାଧାନ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ରହିଛି 10 ମାର୍କସର। ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖିପାରୁଥିବେ 2017ର। ପେପର ସାଇଜ୍ ରହିବା ଲେଟର, ହେଡରରେ ଆମେ ଲେଖିବା 13 ଫଣ୍ଟ ସାଇଜ୍ରେ, ଏରିଆଲ ବ୍ଲାକ୍ ଫଣ୍ଟ ଷ୍ଟାଇଲରେ ରାଇଟ୍ ଆଲାଇନମେଣ୍ଟ କରିକି ହେଡର ରଖିବା, ଠିକ୍ ଅଛି। ଆଉ different first page, different first page କହିଛି, ଫାଷ୍ଟ ପେଜ୍ରୁ ଅଲଗା ରହିବ। ତାପରେ ଫୁଟରରେ ରହିବ your name, ଆମର ନାଁ ରହିବ, କଣ୍ଟେନିଂ ଦ ଟାଇଟିଲ୍, ଟାଇଟିଲ୍ ରହିବ, ହେଡରରେ ଆମର ଟାଇଟିଲ୍ ରହିବ, ଠିକ୍ ଅଛି। ଏବଂ ଫୁଟରରେ ଆମର କ'ଣ କହିବ? ନିଜର ନାଁ ରହିବ with 10 fonts, font size 10 ରହିବ ଏବଂ ଫଣ୍ଟ ଷ୍ଟାଇଲ୍ ରହିବ Times New Roman. Left alignment, ଏଟା ଲେଫ୍ଟ ସାଇଡ଼କୁ ରହିବ ଏବଂ ସେଟା ରାଇଟ୍ ସାଇଡ଼କୁ ରହିବ। ତାପରେ page number with right alignment, ଆମ ନାଁଟା ଆମର ଲେଫ୍ଟ ସାଇଡ଼ରେ ରହିବ ଏବଂ ପେଜ୍ ନମ୍ବରଟା ରାଇଟ୍ ସାଇଡ଼ରେ ରହିବ। ଫର୍ମାଟ୍ ଫର୍ ଟାଇଟିଲ୍, ଟାଇଟିଲ୍ କ'ଣ ଲେଖିବା? ସିଙ୍ଗିଲ୍ କଲମ୍ ରହିବ, 14 ଫଣ୍ଟ ସାଇଜ୍ ରହିବ, ଏରିଆଲ ରହିବ, ସେଣ୍ଟର ଆଲାଇନ୍ ହେଇକି ରହିବ, ଇଚ୍ ୱାର୍ଡ଼ କ୍ୟାପିଟାଲାଇଜ୍, ସବୁ ୱାର୍ଡ଼ ଆମର କ୍ୟାପିଟାଲ ହେବ। Format for the rest text, ବାକି ଟେକ୍ସଟ କ'ଣ ରହିବ? ଟୁ କଲମ୍, ଦୁଇଟା କଲମ୍ ହେବ। କଲମ୍ କ'ଣ ଆଗରୁ ପଢ଼ିଥିଲେ। Equal width of 3 inch, 3 ଇଞ୍ଚର ରହିବ। 12 font in Times New Roman, Times New ରୋମାନରେ 12 number font ସାଇଜ୍ରେ ରହିବ with 1.5 spacing, line spacing ରହିବ 1.5, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଦେଖିଦେବା ଟେକ୍ସଟ ଆମେ କ'ଣ କରିବା। Use the above mention formatting and type the following text in MS Word. ଏ ଯେଉଁ ଟେକ୍ସଟ ଦେଇଛି, ଏତିକି ଆମେ କ'ଣ କରିବା? ଟାଇପ୍ କରିବା ଏବଂ ୟାକୁ ଫର୍ମାଟିଂ କରିବା ଉପରେ ଯେମିତି କ୍ୱେଶ୍ଚନ୍ ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଥିପାଇଁ ଆମେ କ'ଣ ଓପନ୍ କରିବା? ମାଇକ୍ରୋସଫ୍ଟ ୱାର୍ଡ଼, MS ୱାର୍ଡ଼ଟା। ତ କେମିତି ଓପନ୍ କରିବା ଜାଣିଥିବେ ସମସ୍ତେ। ଫାଷ୍ଟ ଆମେ କ'ଣ କରିବା? ଷ୍ଟାର୍ଟ ମେନୁରେ କ୍ଲିକ୍ କରିବା, ୱାର୍ଡ଼ ସର୍ଚ୍ଚ କରିବା। ଦେଖନ୍ତୁ, ୱାର୍ଡ଼ ଆପ୍ ଓପନ୍ କରିଦେଲେ ଆମର MS ward open ହେଇଗଲା, ଠିକ୍ ଅଛି। ତାପରେ ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଗୋଟେ ବ୍ଲାଙ୍କ ଡକୁମେଣ୍ଟଟା, ୱାର୍କ ସ୍ପେସ୍ଟା ଆମର ଆସିବ। ଏଠାରେ ଫାଷ୍ଟ ଆମେ କ'ଣ କରିଦେବା? ଆମର ଟାଇପ୍ କରିଦେବା, ଠିକ୍ ଅଛି। ଯାହା ଆମର ଦେଇଛି ଡାଟା, ତାକୁ ଆମେ ଟାଇପ୍ କରିଦେବା। ଚାଲନ୍ତୁ ଫାଷ୍ଟ ଆମେ ଟାଇପ୍ କରିଦେବା। ତ ଦେଖନ୍ତୁ, ଆମେ ଏଠାରେ କ'ଣ କରିସାରିଲେ? ଟାଇପ୍ କରିସାରିଲେ। ଟାଇପ୍ କରିସାରିଲା ପରେ ଏବେ ଆମେ ଫର୍ମାଟିଂ କରିଦେବା। ଫର୍ମାଟିଂରେ କ'ଣ କରିବା? ଆମର ଫାଷ୍ଟ ଜିନିଷ ଆମେ କରିବା। ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଆମର ଦେଇଛି ପେପର ସାଇଜ୍ ଆମେ କ'ଣ କରିବା? ଲେଟର ରଖିବା, ଠିକ୍ ଅଛି। ପେପର ସାଇଜ୍ ଆମେ କ'ଣ କରିବା? ଲେଟର ରଖିବା। ତ ଏଠାରେ ଲେଆଉଟ୍କୁ ଆସିବା। ଲେଆଉଟ୍ରେ ଆସିଲା ପରେ ଏଠାରେ ସାଇଜ୍ ଅଛି। ସାଇଜ୍ରେ ଆସିଲା ପରେ ଲେଟର, ଆମର ଲେଟର, ଠିକ୍ ଅଛି, ଲେଟର ହେଇସାରିଲା। ତାପରେ ଆମେ ଫଣ୍ଟ ସାଇଜ୍କୁ ହେଡର ତାପରେ କାମ କରିବା। ହେଡର କେମିତି ଦେବା ଆମେ ଜାଣିଛେ। ଇନସାର୍ଟକୁ ଆସିବା, ହେଡରରେ କ୍ଲିକ୍ କରିବା। ଏଠାରେ ହେଡର ଅଛି, ଦେଖନ୍ତୁ, ହେଡର ଆଣ୍ଡ ଫୁଟର। ତ ହେଡରରେ କ୍ଲିକ୍ କଲା ପରେ ଆମର ବ୍ଲାଙ୍କ ଆସିଛି। ବ୍ଲାଙ୍କରେ ଏଠାରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫଣ୍ଟ ସାଇଜ୍ ଆମେ ରଖିବା କେମିତିଆ? ଏଠାରେ ଆସିକି ଫଣ୍ଟ ସାଇଜ୍କୁ 13 ରଖିବା। 12 ହେଲା, ଏଠାରେ ଆମେ 13 ଟାଇପ୍ କରିକି ଏଣ୍ଟର କରିଦେବା। 13 ହେଇଗଲା। ତାପରେ ଏରିଆଲ ବ୍ଲାକ୍ ରହିବ, ତ ଏଠାରେ ଆମେ ଟାଇପ୍ କରିଦେବା ARIAL, Arial ଆସିଗଲା। ଦେଖନ୍ତୁ, ଆମେ ଏରିଆଲ ବ୍ଲାକ୍ ରଖିବା। ତ ଏରିଆଲ ପରେ ଆମର ଏରିଆଲ ବ୍ଲାକ୍ ଅଛି। ଦେଖନ୍ତୁ, ଏରିଆଲ ବ୍ଲାକ୍ ଅଲଗା, ଏରିଆଲ ନେରୋ ଅଲଗା, ଏରିଆଲ ଅଲଗା, ଠିକ୍ ଅଛି। ଏରିଆଲ ବ୍ଲାକ୍ ରଖିଦେଲେ। ରଖି ସାରିଲା ପରେ ୟାକୁ ଆମେ କେଉଁ ସାଇଡ୍ ଆଲାଇନ୍ କରିବା? ଆମେ ଜାଣିଛେ ହେଡର ଆମର କେଉଁ ରାଇଟ୍ ଆଲାଇନମେଣ୍ଟ ରହିବ। ତ ଏଠାରେ ଦେଖନ୍ତୁ, ଏଟା କ୍ଲିକ୍ କରିଦେଲେ ଆମର ରାଇଟ୍ ଆଲାଇନମେଣ୍ଟ ହେଇଗଲା। ଏଠାରେ ଆକ୍ଚୁଆଲି କ'ଣ ଜିନିଷଟା ରହିବ? ଆମର ଟାଇଟିଲଟା ରହିବ। ଟାଇଟିଲ କ'ଣ ଅଛି? Ancient ice is helping researcher learn, ଠିକ୍ ଅଛି। ତ ତାକୁ ଆମେ କ'ଣ କରିଦେବା? ଏଠାରେ ଟାଇପ୍ କରିଦେବା ancient ice is helping researchers. ଚାଲନ୍ତୁ ଆଉ ଥରେ ଦେଖିନେବା ଆମର ଟାଇଟିଲଟା କ'ଣ ଥିଲା। ତ ଏଠାରେ ଦେଖନ୍ତୁ, ଆମର ଟାଇଟିଲ ଅଛି ଏନସିଏଣ୍ଟ ଆଇସ୍ ରିଭିଲ୍ସ, ସରି, ଟାଇଟିଲଟା ଏଟା ଅଛି। ଏ ଟାଇଟିଲଟା ଆମର କ'ଣ ରହିବ? ସେଠାରେ ରହିବ। ତ ଚାଲନ୍ତୁ ଆମେ ଏବେ ତାକୁ ସେଠାରେ ରଖିଦେବା। ତ ଏଠାରେ ଆମର ଯେଉଁ ଟାଇଟିଲଟା କହିଛି, ସେ ଟାଇଟିଲଟା ଏଠାରେ ଲେଖିଦେଲେ। ଏଇଟା କେଉଁ ସାଇଡ୍ ଆଲାଇନ୍ ହେବ ଆମେ ଜାଣିଥିଲେ, ଏଇଟା ରାଇଟ୍ ଆଲାଇନ୍ ହେବ। ଫଣ୍ଟ ସାଇଜ୍ ରହିବ ଆମର 13, ଫଣ୍ଟ ରହିବ ଆମର ଏରିଆଲ ବ୍ଲାକ୍, ଠିକ୍ ଅଛି। ଫଣ୍ଟ ସାଇଜ୍ 13, ଏରିଆଲ ବ୍ଲାକ୍, ଆଉ ଆମର ରାଇଟ୍ ଆଲାଇନ୍। ଠିକ୍ ଅଛି, ଆମର ରାଇଟ୍ ଆଲାଇନ୍ ଏଟା ହେଇକି ଅଛି, ରାଇଟ୍ ଦେଖିପାରୁଥିବେ, ରାଇଟ୍ ଆଲାଇନ୍ ହେଇକି ଅଛି। ତ ଏମିତିଆ କରିଦେଲେ ଆମର କ'ଣ ହେଇଗଲା? ହେଡରଟା ସରିଗଲା। ଆଉ ଗୋଟେ ଜିନିଷ ହେଡର କହିଛି ଡିଫରେଣ୍ଟ ଫର୍ ଅଦର ପେଜେସ୍ କହିଛି। ତ ପୁଣି ସେ ଏଠାରେ ଡବଲ କ୍ଲିକ୍ ଆମେ କରିଦେଲେ ହେଡରକୁ ଆସିଲେ ହେଲା। ହେଡରକୁ ଆସିଲେ ଏଠାରେ different odd and even page ଅଛି। ଦେଖନ୍ତୁ, ଡିଫରେଣ୍ଟ ଫାଷ୍ଟ ପେଜ୍ ଅଛନ୍ତି। ତ ଏଠାରେ ଆମେ ଡିଫରେଣ୍ଟ ଫାଷ୍ଟ ପେଜ୍କୁ ଆଗ କ୍ଲିକ୍ କରିଦେବା ଦରକାର। ଡିଫରେଣ୍ଟ ଫାଷ୍ଟ ପେଜ୍ କ୍ଲିକ୍ କଲା ପରେ ହିଁ ଆମେ ସେ ଡାଟାଟାକୁ ଏଣ୍ଟ୍ରି କରିବା ଦରକାର। ତ ପ୍ରତ୍ୟେକ ପଏଣ୍ଟକୁ ଇମ୍ପୋର୍ଟାଣ୍ଟ ଦେଇକି କରିବେ, କାରଣ ଆମର ଗୋଟେ ଗୋଟେ ପଏଣ୍ଟକୁ ଆମର ଗୋଟେ ଗୋଟେ ମାର୍କ କହିଲେ ଚଲିବ ଏବଂ ଏବେ ଗୋଟେ ମାର୍କ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବୁଝିଲା ନା? ତ ଚାଲନ୍ତୁ ଦେଖିନେବା ଆମେ ଡିଫରେଣ୍ଟ ଫର୍ ଆମେ କ'ଣ କରିଦେଲେ, ଫାଷ୍ଟ ପେଜ୍ କରିଦେଲେ। ଏଠାରେ କହିଥିଲା ଆମକୁ ଡିଫରେଣ୍ଟ ଫର୍ ଫାଷ୍ଟ ପେଜ୍। କରିସାରିଲା ପରେ ଏଠାରେ ଆମେ ଯାହା ଆମର ଲେଖିବାର ଥିଲା ସେଇ ଲେଖିଦେବା ଏବଂ ତାକୁ ଆମେ କ'ଣ କରିବା? ରାଇଟ୍ ଆଲାଇନ୍ କରିଦେବା। ହୋମ୍କୁ ଆସିକି ରାଇଟ୍ ଆଲାଇନ୍ କରିଦେଲେ। ରାଇଟ୍ ଆଲାଇନ୍ କଲା ପରେ ପୁଣି ଫଣ୍ଟ ସାଇଜ୍କୁ ଆମେ ଫଣ୍ଟ ଫ୍ୟାମିଲିକୁ ଚେଞ୍ଜ କଲେ, ଏରିଆଲ ବ୍ଲାକ୍, ଫଣ୍ଟ ସାଇଜ୍ କରିଦେଲେ 13, ଏଣ୍ଟର କରିଦେଲେ ଏବଂ ରାଇଟ୍ ଆଲାଇନମେଣ୍ଟ। ଆମର କାମଟା ସରିଲା, ହେଡର କାମଟା ସରିଲା। ଏବେ ଚାଲନ୍ତୁ ଆମେ ଫୁଟର କାମ କରିବା। ଫୁଟରରେ କ'ଣ ଲେଖିବା? ଆମେ ଜାଣିଥିଲେ ଫୁଟର ପାଇଁ ପୁଣି ସେଇ ଇନସାର୍ଟକୁ ଆସିବା। ଠିକ୍ ଅଛି, ଫୁଟରରେ କ୍ଲିକ୍ କରିବା। ତ ଏଠାରେ ଏ ଥ୍ରୀ କଲମ୍ ବାଲା ସିଲେକ୍ଟ କରିବେ, ଥ୍ରୀ ବାଲା, କାରଣ ଆମକୁ ଲେଫ୍ଟ ସାଇଡ଼୍ ଗୋଟେ ରଖିବାର ଅଛି ଆଉ ରାଇଟ୍ ସାଇଡ଼୍ରେ ଗୋଟେ ରଖିବାର ଅଛି। ଲେଫ୍ଟ ସାଇଡ଼୍ରେ ଆମେ କ'ଣ ରଖିବା? ଲେଫ୍ଟ ସାଇଡ଼୍ରେ ଆମେ ନିଜର ନାଁ ରଖିବା। ତ ଚାଲନ୍ତୁ ନିଜର ନାଁ ଦେଇଦେଲେ। ନିଜର ନାଁ ଦେଇଦେଲେ। ତାକୁ ଫଣ୍ଟ ସାଇଜ୍ କେତେ ରଖିବାର ଅଛି? 10 ରଖିବାର ଅଛି। ୟାକୁ ଆମେ ଫଣ୍ଟ ସାଇଜ୍ ଆମେ ରଖିବା ହୋମ୍ରେ ଆସିକି 10। ଠିକ୍ ଅଛି, 10 ରଖିଦେଲେ। ତାପରେ ଆମକୁ କହିଥିଲା ଫଣ୍ଟ ଫ୍ୟାମିଲି ଟାଇମ୍ସ ନ୍ୟୁ ରୋମାନ, ଏଠାରେ ଆମେ ଲେଖିଦେବା ଟାଇମ୍ସ ନ୍ୟୁ ରୋମାନ ହେଇଗଲା। ତାପରେ କ'ଣ କହିଥିଲା? ଏଇଟା ଲେଫ୍ଟ ଆଲାଇନମେଣ୍ଟ, ଠିକ୍ ଅଛି, ଲେଫ୍ଟ ଆଲାଇନ୍ ଠିକ୍ ଅଛି। ତାପରେ କହିଛି right alignment page number, left alignment page number with right alignment different first page. Footer your name with 10 fonts, ଆମେ 10 ଫଣ୍ଟସରେ କରିଦେଲେ। ତାପରେ ଲେଫ୍ଟ ଆଲାଇନମେଣ୍ଟ ଏଟା ରହିବ କହିଥିଲା। ଆଉ ଗୋଟେ ଜିନିଷ କହିଛି page number with right alignment, page ନମ୍ବରକୁ ଆମେ କ'ଣ କରିବା? ରାଇଟ୍ ଆଲାଇନମେଣ୍ଟରେ ରଖିବା। ତ ୟାକୁ ଡିଲିଟ୍ କରିଦେବା, ସେଣ୍ଟରରେ ଯାହା ଅଛି, ଠିକ୍ ଅଛି, ସେଣ୍ଟରରେ ଯାହା ଅଛି ତାକୁ ଆମେ ଡିଲିଟ୍ କରିଦେବା। ଆଉ ତାପରେ ନେକ୍ସଟ ଚାଲନ୍ତୁ ଦେଖିବା। ରାଇଟ୍ ଆଲାଇନମେଣ୍ଟକୁ ଆମେ ଯିବା। ଠିକ୍ ଅଛି, ରାଇଟ୍ ଆଲାଇନମେଣ୍ଟରେ ଆମେ କ'ଣ କରିଦେବା? ରାଇଟ୍ ଆଲାଇନମେଣ୍ଟରେ ଆମେ ପେଜ୍ ନମ୍ବର ଦେବା। ପେଜ୍ ନମ୍ବରକୁ ଆମେ ରାଇଟ୍ ଆଲାଇନମେଣ୍ଟରେ ରଖିବା। ତ କେମିତି ଦେବା? ଏଠାରେ କ୍ଲିକ୍ କରିବେ, ଡବଲ କ୍ଲିକ୍ କରିଦେବେ, ହେଡର ଫୁଟର ଅପସନ୍ ଆମର ଅଛି। ଠିକ୍ ଅଛି, ତ ହେଡର ଫୁଟରରେ କ୍ଲିକ୍ କରିଦେଲେ ଦେଖନ୍ତୁ ଏଠାରେ ପେଜ୍ ନମ୍ବର ଆସୁଛି। ୟାକୁ ସିଲେକ୍ଟ କରିଦେବା ଏବଂ କରେଣ୍ଟ ପୋଜିସନ୍ ଯେଉଁ ଅଛି, କରେଣ୍ଟ ପୋଜିସନ୍ ମାନେ ଆମେ ଯେଉଁଠାରେ ଅଛେ ସେଠାରେ ସିଲେକ୍ଟ କରିଦେଲେ ମଧ୍ୟ ହେବ। ଠିକ୍ ଅଛି, ନହେଲେ ବଟମ୍ ଅଫ୍ ପେଜ୍ ଏଠାରେ ଆମେ ସିଲେକ୍ଟ କରିକି ଦେଖିପାରୁଥିବେ ରାଇଟ୍ ସାଇଡ଼୍କୁ ଆମର ଅଛି। ଏଠାରେ କରିଦେଲେ ଆମର ଏଠାରେ ପେଜ୍ ନମ୍ବର ହେଇଗଲା। ଏଠାରେ ଆମେ କ'ଣ ଦେଇଥିଲେ? ନିଜର ନାଁ ଆମେ ଲେଫ୍ଟ ସାଇଡ଼୍କୁ ଦେଇଥିଲେ ନା? ତ ଦେଖିପାରୁଥିବେ ଆମର କ'ଣ ହେଇଗଲା, ପେଜ୍ ନମ୍ବର ବି ଆସିଗଲା ଏବଂ ନେମ୍ ବି ଆସିଗଲା। ପେଜ୍ ନମ୍ବର କେମିତି ଦେଲେ ଯଦି କହିବେ, ସେଇ ପୁଣି ସେଇ ଏମିତି ହେଡର ଫୁଟରକୁ ଆସିବେ। ଆମେ ଏଠାରେ ପେଜ୍ ନମ୍ବର ଯେଉଁ ଦେଉଥିଲେ, ପ୍ଲେନ୍ଟା ଦେଉଥିଲେ, ତ ମୁଁ ଟିକେ ତାକୁ କ'ଣ କରିଦେଲି, ପେଜ୍ ନମ୍ବର ବାଲା ସିଲେକ୍ଟ କରିଦେଲି। ଏଇଟା ପେଜ୍ 1, ୟାକୁ ସିଲେକ୍ଟ କରିଦେଲି। ଏଇଟା ଆମର ଯେଉଁ ଅଛି 1 ପେଜ୍, ଏସେଣ୍ଟ ବାର 2 ଯେଉଁ ଅଛି, ଠିକ୍ ଅଛି, ଯେଉଁଟା ଭଲ ଲାଗିବ ସେଟା ଦେଇପାରିବେ, ଏମିତି କିଛି ନାହିଁ। ଠିକ୍ ଅଛି, ତ ପେଜ୍ ନମ୍ବର ଦେଇଦେଲେ ଆମେ ଆମର କାମ ସରିଲା, ଆମର ଫର୍ମାଟିଂ, ଆମର ଫାଷ୍ଟ କାମଟା ସରିଲା। ହେଡର ଫୁଟର ଦେଖନ୍ତୁ, ହେଡର ଫୁଟର ଆମର କାମଟା ସରିଲା। ଏବେ ଆମେ କ'ଣ କରିବା? ଏ ପାରାଗ୍ରାଫକୁ ଫର୍ମାଟିଂ କରିବା। ଯେମିତି କହିଥିଲା ପାରାଗ୍ରାଫକୁ ଆମେ ସେମିତି ଫର୍ମାଟିଂ କରିଦେବା। ଚାଲନ୍ତୁ କ୍ୱେଶ୍ଚନ୍ କ'ଣ ଥିଲା ଦେଖିନେବା। ତ ଆମକୁ ଗୋଟେ ଜିନିଷ କହିଥିଲା, ଆମେ ଯାହାକୁ ଛାଡ଼ି ଦେଇଛେ, ସେଥିରେ କହିଥିଲା ଆମକୁ ଟାଇଟିଲକୁ ସିଙ୍ଗଲ କଲମ 14 ଫଣ୍ଟସରେ ରଖିବା, ଏରିଆଲ କରିକି ସେଣ୍ଟର କରିକି। ତ ଚାଲନ୍ତୁ ଏଠାରେ ଟାଇଟିଲ୍ ଆମେ ଟାଇପ୍ କରିଦେବା। ଏଣ୍ଟର କରିଦେଲେ, ଏଠାରେ ଆସିକି ଆମେ ଟାଇଟିଲ୍ ଟାଇପ୍ କରିଦେଲେ, ପେଷ୍ଟ କରିଦେଲେ। ଠିକ୍ ଅଛି, ଯାହା ଥିଲା ଆଗରୁ ତାକୁ ସିଲେକ୍ଟ କରିକି ସେଣ୍ଟର କରିଦେବା। ସେଣ୍ଟର ହେଇଗଲା। ତାପରେ ଫଣ୍ଟ ସାଇଜ୍ 14 ରଖିବା। ତ ଦେଖନ୍ତୁ 14 ହେଇଗଲା। ଫଣ୍ଟ ଫ୍ୟାମିଲି ଏରିଆଲ ରଖିବା, କେବଳ ଏରିଆଲ, ଏରିଆଲ ବ୍ଲାକ୍ ନୁହଁ, ARIAL, କେବଳ ଏରିଆଲ ଆମେ ରଖିବା। ଏରିଆଲ ହେଇଗଲା। ତାପରେ କହିଛି ସେଣ୍ଟର ଅଛି, ଇଚ୍ ୱାର୍ଡ ସାଇଜ୍ କ୍ୟାପିଟାଲାଇଜ୍, ସବୁ ୱାର୍ଡ଼କୁ ଆମେ କ'ଣ କରିବା? କ୍ୟାପିଟାଲ କରିବା। କେମିତି କରିବା? ଏଠାରେ ଦେଖନ୍ତୁ ସେଥିପାଇଁ ଅଛି କେସ୍, ଆମର କ୍ୟାପିଟାଲ ସ୍ମଲ୍ ଅଛି, ୟାକୁ ଅପର କେସ୍ କରିଦେବା। ତ ଆମର ହେଇଗଲା। ପୁଣି ଆଉ ଗୋଟେ ଜିନିଷ କହିଛି, ଠିକ୍ ଅଛି, ସିଙ୍ଗଲ କଲମ ମାନେ ଗୋଟେ କଲମ। ଠିକ୍ ଅଛି, ନେକ୍ସଟ ଆମେ ଯିବା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ରେଷ୍ଟ ଟେକ୍ସଟ ଟୁ କଲମ, ବାକି ଯେଉଁ ଟେକ୍ସଟ ରହିଲା ମାନେ ଟୋଟାଲ ପାରାଗ୍ରାଫ, ୟାକୁ ଆମେ କ'ଣ କରିବା? ଟୁ କଲମ କରିବା, କରିଦେବା, ଆଗକୁ କରିଦେବା। ଠିକ୍ ଅଛି, ତାପରେ ଆମକୁ କହିଛି Equal width 3 inch, 12 font, font size 12 କରିଦେବା ଫାଷ୍ଟ। ଚାଲନ୍ତୁ, ଫଣ୍ଟ ସାଇଜ୍କୁ ଏଠାରେ ଆମେ 12 କରିଦେଲେ। ଫଣ୍ଟ ଫ୍ୟାମିଲି ଆମକୁ କହିଛି ଟାଇମ୍ସ ନ୍ୟୁ ରୋମାନ। ତ ଏଠାରେ ଆମେ କ୍ଲିକ୍ କରିକି କ'ଣ କରିଦେବା? ଟାଇମ୍ସ ନ୍ୟୁ ରୋମାନ କରିଦେଲେ, ଠିକ୍ ଅଛି। ନେକ୍ସଟ ଯିବା ଲାଇନ୍ ସ୍ପେସିଂ 1.5। ଏଠାରେ ଦେଖନ୍ତୁ, ଏରୋ ମାର୍କ ଯେଉଁ ଅଛି, 1.5 ଲାଇନ୍ ସ୍ପେସିଂ କରିଦେଲେ। ଲାଇନ୍ ସ୍ପେସିଂ ହେଇସାରିଲା। ତେବେ ଆଉ ଗୋଟେ ଜିନିଷ ଏଠାରେ କରିବା, କଲମ। କଲମ କେମିତି କରିବା? ଯେଉଁମାନେ ଆଗ ଭିଡ଼ିଓ ଆମର ଦେଖିଛନ୍ତି, ନିଶ୍ଚିତ ଭାବେ ଜାଣିଥିବେ, ଠିକ୍ ଅଛି। ଯେଉଁମାନେ ଦେଖିନାହାନ୍ତି ବା ଜାଣିନାହାନ୍ତି, ଆଉ ଥରେ ଦେଖିନେବା ଚାଲନ୍ତୁ। ତ ଏଠାରେ ଦେଖନ୍ତୁ, ଆମେ କେଉଁଠାକୁ ଆସିବା? ଆମେ ଆସିବା ଲେଆଉଟ୍କୁ, ଠିକ୍ ଅଛି। ଲେଆଉଟ୍ରେ ଆମର ମାର୍ଜିନ୍, ଓରିଏଣ୍ଟେସନ୍, କଲମ ସବୁକିଛି ଆସିବ। ଲେଆଉଟ୍କୁ ଆସିବେ, ଏଠାରେ କଲମ ଅଛି, ଦେଖନ୍ତୁ, ଟୁ କଲମ। ଆମେ କେତୋଟି କଲମ କରିବା? ଟୁ କଲମ। ଦେଖନ୍ତୁ, ଆମର ଦୁଇ କଲମ ଯେତେବେଳେ କରିଦେଲେ, ଆମର ଦୁଇଟା କଲମ ଏଠାରେ ହେଇଗଲା। କିନ୍ତୁ ଗୋଟେ ଜିନିଷ ଅନୁମାନ କରନ୍ତୁ, ଏଠାରେ କ'ଣ ହେଇଛି? ଦୁଇଟା ଲାଇନ୍ ହେଇପାରିନି। କ'ଣ ପାଇଁ ହେଇପାରିନି? ଆମର ସେତିକି ଟେକ୍ସଟ ଏଠାରେ ନାହିଁ। ଯଦି ଥାନ୍ତା, ଆଉ ଗୋଟେ ଲାଇନ୍କୁ ଆସିଥାନ୍ତା। ତ ଚାଲନ୍ତୁ ଦେଖିଦେବା। ଆମର ଫଣ୍ଟ 12 ଅଛି, ଠିକ୍ ଅଛି। ଯଦି ୟାକୁ ଆମେ କ'ଣ କରିଦେବା ଟିକେ, ଲାଇନ୍ ସ୍ପେସିଂ ବି 1.5, ଠିକ୍ ଅଛି। ତ ମନେ କରନ୍ତୁ, ୟାକୁ ଟିକେ କ୍ୟାପିଟାଲ କରିଦେଲେ, ଦେଖନ୍ତୁ ଆମର କେତେଟା ହେଲା, ମାନେ ସାଇଜ୍ ବଢ଼େଇ ଦେଲେ ଦୁଇଟା କଲମ ହେଲା ନା, 3 ଇଞ୍ଚ, 1ରୁ 3 ଇଞ୍ଚ, ଆଉ ଏପଟେ ମଧ୍ୟ 3 ଇଞ୍ଚ ଅଛି। ତ ଯେହେତୁ ଫଣ୍ଟ ଆମର 12 କହିଛି, ଆମେ 12 ରଖିବା। ଆମେ ଆମ ହିସାବରେ ଚେଞ୍ଜ କରିବାନି, ସେଇଟା ଗୋଟେ କଲମ ପଛେ ହେଉ। ତ ଆମର ଏଇଟା ଆମ କାମ ସରିଲା। ୱାର୍ଡ଼ର କାମଟା ଆମେ ଏମିତି କରିପାରିବା। ତ ୱାର୍ଡ଼ର ଆମର କ୍ୱେଶ୍ଚନଟା ସରିଲା। ଏତିକି କଲେ ଆମର 10 ମାର୍କ ମିଳିବ, ଠିକ୍ ଅଛି। ତ ଭିଡ଼ିଓରେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି କିଛି, ତାହେଲେ କମେଣ୍ଟ ନିଶ୍ଚିତ ଭାବେ କରିବେ। ଏବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିନେବା। କ୍ୱେଶ୍ଚନ ନମ୍ବର 2, ଯାହାକି ଅଛି ମାଇକ୍ରୋସଫ୍ଟ ଏକ୍ସେଲ୍ ଉପରେ। ଆମେ ତ ୱାର୍ଡ଼ର କରିସାରିଲେ, ନେକ୍ସଟ ଅଛି ଏକ୍ସେଲରେ, ଯାହାକି ଗୋଟେ ସିଟ୍ କ୍ରିଏଟ୍ କରିବା ଏବଂ ଏଇ ଜିନିଷ ଟାଇପ୍ କରିବା, ଯେଉଁଥିରେ ଅଛି day to day expenditure for the month of July। July month ପାଇଁ ଏକ୍ସପେଣ୍ଡିଚର ଟାଇପ୍ କରିବା। Odisha Public Service, column 1 should contain date। ଗୋଟେ କଲମରେ ଆମର ରହିବ date। Column second day, second ରହିବ ଆମର ଡେ। କଲମ 3ରେ ରହିବ ଡେଲି କଷ୍ଟ। 3 ନମ୍ବର କଲମରେ ଆମର ରହିବ ଡେଲି କଷ୍ଟ। ଚାଲନ୍ତୁ ଦେଖିନେବା, ଠିକ୍ ଅଛି। ଫାର୍ଷ୍ଟ କଲମରେ ଆମର ଡେଟ୍, ସେକେଣ୍ଡରେ ଆମର ଡେ, ଥାର୍ଡ଼ରେ ଆମର ଡେଲି କଷ୍ଟ। ଫାର୍ଷ୍ଟ ବୁଝି ନେବେ କ୍ୱେଶ୍ଚନକୁ, ଠିକ୍ ହେଲା, ତାପରେ ଆମେ କରିପାରିବା। ତାପରେ କହିଛି generate the cost as random number between 100 to 1000। ତ ଏଇଟା ଏଇ କ୍ୱେଶ୍ଚନଟା ଆମକୁ କଡ଼ା ହେବ, ମାନେ ଟିକେ ଡିଫିକଲ୍ଟ ହେବ, ୟାକୁ ଆମେ ଆଜି ଶିଖିବା। ତ 100ରୁ 1000 ମଧ୍ୟରେ ରେଣ୍ଡମଲି ଆମେ ଜେନେରେଟ୍ କରିବା ଟେକ୍ସଟ, ଠିକ୍ ଅଛି। କଲମ 4ରେ ଆମର ରହିବ ୱିକଲି କଷ୍ଟ, ୱିକଲି। କଲମ 5ରେ ରହିବ ଆମର monthly for the month of July. And last row of this column should contain the average daily cost. Last ରେ ଯେତେବେଳେ ଆସିବ, ଆମେ କ'ଣ ବାହାର କରିବା? Average daily cost ବାହାର କରିବା, ଡେଲି କଷ୍ଟ, ଠିକ୍ ଅଛି। ତ ଆଉ କ'ଣ କ୍ୱେଶ୍ଚନ୍ ଅଛି? ଏତିକି କ୍ୱେଶ୍ଚନ୍ ଅଛି, ଏତିକି ଆମେ କରିବା। ଚାଲନ୍ତୁ, ସେଥିପାଇଁ ଆମେ କ'ଣ ଓପନ୍ କରିବା? ଏକ୍ସେଲ୍ ଓପନ୍ କରିବା। ଏକ୍ସେଲ୍ କେମିତି ଓପନ୍ କରିବା ଆମେ ଜାଣିସାରିଛେ ଆଗରୁ। ତ ଚାଲନ୍ତୁ, ଏକ୍ସେଲ୍ ଓପନ୍ କରିକି ଆମେ ଏଇ ସମାଧାନ କରିଦେବା। ତ ଆମର ଏକ୍ସେଲ୍ ଓପନ୍ ହେଇଗଲା। ତାପରେ ବ୍ଲାଙ୍କ ୱାର୍କ ବୁକ୍ ଆମେ ଓପନ୍ କରିବା। ଓପନ୍ କଲା ପରେ ଆମେ ଆକ୍ଚୁଆଲି କେତୋଟି କଲମ ନେବେ ଆଗରୁ ଡିସ୍କସ୍ କରିଛେ ଯେ କେତୋଟି କଲମ ନେବା? 1, 2, 3, 4, 5, 6, ଛଅଟା କଲମ ଆମେ ବାହାର କରିବା, ଠିକ୍ ଅଛି। ଛଅଟା କଲମ ବାହାର କରିବା ଚାଲନ୍ତୁ। ତ ଏଫ୍ ପର୍ଯ୍ୟନ୍ତ ଆମେ ଯିବା, ତାକୁ ଜୁମ୍ କରିଦେବା ଚାଲନ୍ତୁ। ତ ଫାର୍ଷ୍ଟ ଲାଇନ୍ ଆମର କ'ଣ ରହିବ? ଆମର ଗୋଟେ ହେଡର ବା ହେଡ଼ିଂ ବା ଟାଇଟିଲ୍ ରହିବ। ତ ଏଫ୍ ପର୍ଯ୍ୟନ୍ତ ଆମେ ମର୍ଜ କରିଦେବା, ମର୍ଜ ଆଣ୍ଡ ସେଣ୍ଟର। ସେକେଣ୍ଡରେ ବି ମଧ୍ୟ ଆମର ଗୋଟେ ରହିବ, ଠିକ୍ ଅଛି। ସେକେଣ୍ଡରେ ମଧ୍ୟ ଆମର କ'ଣ ରହିବ? ଆଉ ଗୋଟେ ଟାଇଟିଲ୍ ରହିବ। କ'ଣ ସେଟା ଆଗକୁ ଦେଖିନେବା ଚାଲନ୍ତୁ। ତ ଫାର୍ଷ୍ଟରେ ଆମର ଲେଖିବାର ଥିଲା ଡେ ଟୁ ଡେ, ଠିକ୍ ଅଛି। ଏକ୍ସପେନ୍ ଆମର କ୍ୱେଶ୍ଚନ୍ ଟିକେ ଆଉ ଟିକେ ଦେଖିନେବା ଚାଲନ୍ତୁ କ୍ୱେଶ୍ଚନଟାକୁ। ତ ଦେଖନ୍ତୁ, ଆମକୁ କହିଛି day to day expenditure for the month of July। ଏତିକି ଆମେ ଟାଇପ୍ କରିବାର ଅଛି। ତାପରେ ଓଡ଼ିଶା ପବ୍ଲିକ ସର୍ଭିସ ଟାଇପ୍ କରିବାର ଅଛି। ତ ଏଠାରେ ଟାଇପ୍ କରିଦେବା day to day expenditure of day to day expenditure for the month of July, sorry, expenditure for the month of July. Next ଆମେ କ'ଣ ଲେଖିବାର ଥିଲା? ନେକ୍ସଟରେ ଆମର ଲେଖିବାର ଥିଲା Odisha Public Service, Odisha Public Service, ଠିକ୍ ଅଛି। ତାପରେ ଆମର ଡାଟା ଯାହା ଥିଲା ତାହା ଏଣ୍ଟ୍ରି କରିବା। ଫାର୍ଷ୍ଟ ଆମେ ଡେଟ୍ ଲେଖିବାର ଥିଲା, ତାପରେ ଡେ, ତାପରେ ଆମର ଡେଲି କଷ୍ଟ, ତାପରେ ଆମର ୱିକଲି କଷ୍ଟ, ୱିକଲି କଷ୍ଟ, ତାପରେ ଆମର monthly cost, total monthly cost ଯାହା ଥିଲା, ଠିକ୍ ଅଛି।
ନେକ୍ସଟ ଆମର ଥିଲା, ଲାଷ୍ଟକୁ ଆମେ ବାହାର କରିବାର ଥିଲା average daily cost। Average daily cost ଏତିକି କରିଦେଲେ ଆମେ। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ଆମର ଯେଉଁ ଲାଇନଟା ଠିକ୍ ହିସାବରେ ରହୁନି, ରହୁଛି ରହୁନି। ତ ୟାକୁ ଆମେ କ'ଣ କରିବା? ଆମେ ୱିଡ୍ଥ ନିଜ ହିସାବରେ ବି କରିପାରିବା, ନହେଲେ ୟାକୁ ସିଲେକ୍ଟ କରିକି ରାପ୍ ଟେକ୍ସଟ କରିଦେବେ, ୱାର୍ଡ଼ ରାପ୍ ଅଟୋମେଟିକ୍ ହେଇଯିବ। ଠିକ୍ ଅଛି। ଏବଂ ସବୁକୁ ସିଲେକ୍ଟ କରିକି ଆମେ କ'ଣ କରିଦେବା? ଟପ୍ କରିଦେବା, ସେଣ୍ଟର କରିଦେବା, ସେଣ୍ଟର ଆଲାଇନ୍ ହେଇଗଲା। ଆଉ ଗୋଟେ ଜିନିଷ, ୱିଡ୍ଥକୁ ଟିକେ ଟିକେ ଖାଲି ଆମର ଟୋଟାଲ ମନ୍ଥଲି କଷ୍ଟ ଯେଉଁ ଆସିଛି ତାକୁ ଏବଂ ଏଭାରେଜ ଡେଲି କଷ୍ଟ ଯେଉଁ ଅଛି ତାକୁ ଆମେ ଟିକେ ସିଲେକ୍ଟ କରିକି ଆଡ଼ଜଷ୍ଟ କରିଦେବା। ତ ଆମର ହେଇଗଲା, ଦେଖିପାରୁଥିବେ ଆମର କାମଟା ମ୍ୟାକ୍ସିମମ୍ ହେଇଗଲା। ଆମେ ୟାକୁ ଆମ ହିସାବରେ କ'ଣ କରିପାରିବା? ଆଡ଼ଜଷ୍ଟ କରିପାରିବା, ଦେଖିବାକୁ ଯେମିତି ଭଲ ଦେଖାଇବ। ଏବେ ଚାଲନ୍ତୁ ଆମେ ଡାଟା ଏଣ୍ଟ୍ରି କରିବା। ଆମର ଯାହା ଡାଟା ସବୁ ଅଛି ତାକୁ ଆମେ ଏଣ୍ଟ୍ରି କରିବା। ଫାର୍ଷ୍ଟ ଆମେ କ'ଣ ଏଣ୍ଟ୍ରି କରିବା? ଡେଟ୍। ଡେଟ୍ କେମିତି ଏଣ୍ଟ୍ରି କରିବା? କରେଣ୍ଟ ଡେଟ୍ ଦେବେ ସବୁବେଳେ। କରେଣ୍ଟ ଡେଟ୍ ପାଇଁ ଆମେ ସର୍ଟକଟ୍ କି ଜାଣିଥିଲେ କ'ଣ? କଣ୍ଟ୍ରୋଲ ସେମିକୋଲନ୍। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ସେମିକୋଲନ୍ ପ୍ରେସ୍ କଲା ମାତ୍ରେ ଆମର ମନ୍ଥ, ଡେଟ୍, ଇୟର୍ ହିସାବରେ ଫର୍ମାଟ୍ରେ ଆସିଲା। ଠିକ୍ ଅଛି। ୟାକୁ ଆମେ ଚେଞ୍ଜ ମଧ୍ୟ କରିପାରିବା। କେମିତି ଚେଞ୍ଜ କରିବା ଜାଣିଛି ସମସ୍ତେ। ଏଠାରେ ଡେଟ୍ ଆସିଛି ଦେଖନ୍ତୁ। ଠିକ୍ ଅଛି। ଆମେ ଡେଟ୍ ଫର୍ମାଟ୍କୁ କ'ଣ କରିପାରିବା? ଚେଞ୍ଜ ମଧ୍ୟ କରିପାରିବା। ଲଙ୍ଗ ଡେଟ୍ ମଧ୍ୟ କରିପାରିବା, ସର୍ଟ ଡେଟ୍ ମଧ୍ୟ କରିପାରିବା। ଠିକ୍ ଅଛି। ଡେଟ୍ ଫର୍ମାଟ୍କୁ ମଧ୍ୟ ଆମେ ଚେଞ୍ଜ କରିପାରିବା। ତ ଚାଲନ୍ତୁ, ଡେଟ୍ ଆମର ହେଇଗଲା, ଡେଟ୍ ଠିକ୍ ଅଛି। ଡେଟ୍ ଆମର ନେକ୍ସଟ, ଆମେ ନେକ୍ସଟ କାମ କରିଦେବା। ତ ଦେଖନ୍ତୁ ଆମେ ତାକୁ କେମିତି ସମାଧାନ କରିବା। ଠିକ୍ ଅଛି। ଏବେ ଆଉ ଗୋଟେ ଜିନିଷ, ଡେ କେମିତି ବାହାର କରିବା, ମାନେ କରେଣ୍ଟ ଡେ। ଆଉ ଗୋଟେ ଜିନିଷ, ଆଉ ଥରେ ଯେଉଁଟା ଆମେ ସ୍କିପ୍ କରିଦେଇଥିଲେ, ଚାଲନ୍ତୁ ସେଟାକୁ କେମିତି ସମାଧାନ କରିବା ଜାଣିନେବା। ଏଠାରେ ଅଛି ମନ୍ଥ, ଡେ ଆଣ୍ଡ ଇୟର୍। ୟାକୁ ଆମେ ଡେ, ମନ୍ଥ, ଇୟର୍ କେମିତି କରିବା? ସେଥିପାଇଁ ଯିବେ, ରାଇଟ୍ କ୍ଲିକ୍ କରିବେ, ଫର୍ମାଟ୍ ସେଲ୍କୁ ଯିବେ ଏବଂ ଏଠାରେ କଷ୍ଟମ୍ରେ କ୍ଲିକ୍ କରିବେ। କଷ୍ଟମ୍ରେ କ୍ଲିକ୍ କଲେ ଦେଖନ୍ତୁ MDYYY ଅଛି। ୟାକୁ ଆମେ କ'ଣ କରିଦେବା? DD, ମାନେ ଡେଟ୍ ଫାଷ୍ଟ ଆସିବ, MMYYYY ମାନେ ଡେଟ୍, ମନ୍ଥ, ଇୟର୍ ହିସାବରେ ଆମର ରହିବ। ଓକେ କରିଦେଲେ ଦେଖନ୍ତୁ 2 ତାରିଖ ନଭେମ୍ବର 2021। ମନେ ରଖିବେ କେମିତି ଡେଟ୍ ଇନସର୍ଟ କରିବା, ସର୍ଟକଟ୍ ଅଛି କଣ୍ଟ୍ରୋଲ ସେମିକୋଲନ୍। ତାପରେ ତାକୁ ଫର୍ମାଟିଂ କରିବା। ଏବେ ଡେ, ଦିନ ବାହାର କରିବା, ଏ ଦିନ ଏଇ ତାରିଖରେ କ'ଣ ପଡ଼ୁଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଏଠାରେ ଟାଇପ୍ କଲେ ଆମକୁ ମାର୍କ ମିଳିବ ନାହିଁ, ଏଠାରେ ଫର୍ମୁଲା ଦେବାକୁ ପଡ଼ିବ। ସେଥିପାଇଁ ଫର୍ମୁଲା କ'ଣ ଦେବା? Equal to week day, week day ମାନେ ସେ ୱିକ୍ରେ କେତେ ନମ୍ବର ଦିନ ସେଟା, ବ୍ରାକେଟ୍ ଷ୍ଟାର୍ଟ, ଡେଟ୍କୁ ସିଲେକ୍ସନ୍ କରିବେ, ବ୍ରାକେଟ୍ ଏଣ୍ଡ କରିବେ, ଏଣ୍ଟର କରିବେ। ତ ସେଟା ହେଉଛି 3 ନମ୍ବର ଦିନ, କାରଣ ରବିବାର ଫାର୍ଷ୍ଟ ଦିନ, ସୋମବାର ସେକେଣ୍ଡ ଏବଂ ମଙ୍ଗଳବାର ଥାର୍ଡ଼ ଦିନ। ୟାକୁ ପୁଣି ଆମେ ଦିନରେ କନଭର୍ଟ କରିବା କେମିତି? ରାଇଟ୍ କ୍ଲିକ୍ କରିବେ, ଠିକ୍ ଅଛି, ଫର୍ମାଟ୍ ସେଲ୍କୁ ଯିବେ, କଷ୍ଟମ୍ରେ କ୍ଲିକ୍ କରିବେ। ଏଠାରେ ଯେଉଁ ଜେନେରାଲ ଅଛି, ଏଠାରେ କ'ଣ କରିବେ? ୟାକୁ କାଟିକି ଆମେ DDDD କରିଦେବେ। ଦେଖନ୍ତୁ, ତିନିଟା ଡି କଲେ ସର୍ଟକଟ୍ ଆସୁଛି, ଚାରିଟା ଡି କରିଦେଲେ ଦେଖନ୍ତୁ ଫୁଲ୍ ନେମ୍ ଆସୁଛି। ସାମ୍ପଲ୍ରେ ଯାହା ଦେଖେଇବ ଏଠାରୁ ଜାଣିପାରିବେ କି କ'ଣ ଆମର ପ୍ରିଣ୍ଟ ହେଇକି ଆସିବ। ତ ଏତିକି କରି ଓକେ କରିଦେଲେ ଦେଖନ୍ତୁ ଆମର ଟ୍ୟୁଜଡେ ହେଇଗଲା। ଏବେ ଚାଲନ୍ତୁ ଡେଲି କଷ୍ଟ କରିବା। ଡେଲି କଷ୍ଟ ପାଇଁ ଆମକୁ କ'ଣ କହିଥିଲା? ଗୋଟେ ରାଣ୍ଡମ୍ ନମ୍ବର ବାହାର କରିବାକୁ କହିଥିଲା। କେତେ ଭିତରେ? ଆମର 100ରୁ 1000 ଭିତରେ ଗୋଟେ ନମ୍ବର ବାହାର କରିବାକୁ କହିଥିଲା। କେମିତି ବାହାର କରିବା? ସେଥିପାଇଁ ମଧ୍ୟ ଫର୍ମୁଲା ଅଛି। ଟାଇପ୍ କରିବେନି, ଇକ୍ୱାଲ୍ ଟୁକୁ ଯିବେ ଆଉ RAND, rand between, BETWEEN, rand between ଦେବେ, ବ୍ରାକେଟ୍ ଷ୍ଟାର୍ଟ କରିବେ, 100 ଲେଖିବେ, କମା ଦେବେ ଏବଂ 1000 ଲେଖିବେ। ମାନେ 100ରୁ 1000 ମଧ୍ୟରେ କେତୋଟି ଗୋଟେ, ମାନେ ଗୋଟେ ନମ୍ବରଟା ସେ ଜେନେରେଟ୍ କରିବ। ଏଣ୍ଟର କରିଦେଲେ ଦେଖନ୍ତୁ ରାଣ୍ଡମ୍ ନମ୍ବର ଆମର ଆସିଗଲା। ଠିକ୍ ଅଛି। ଏବେ ୱିକଲି କଷ୍ଟ ବାହାର କରିବା। ୱିକଲି ମାନେ 7 ଦିନ ପାଇଁ। ତ ଇକ୍ୱାଲ୍ ଟୁ କରିଦେବା, ନମ୍ବରକୁ ସିଲେକ୍ଟ କରିଦେବା, ଇଣ୍ଟୁ, ଇଣ୍ଟୁ ମାନେ ଷ୍ଟାର ମାର୍କଟା ହେଉଛି ଇଣ୍ଟୁ। ଠିକ୍ ଅଛି। 7 କରିଦେବେ, ଏଣ୍ଟର କରିଦେବେ, ୱିକଲି ବାହାରିଗଲା। ମନ୍ଥଲି କେମିତି ବାହାର କରିବା? ମନ୍ଥଲି ବାହାର କରିବା ପାଇଁ ଡେଲି କଷ୍ଟ ଇଣ୍ଟୁ 30 କରିଦେବା। 30 କରିଦେଲେ ମନ୍ଥଲି ବାହାରିବ। ଜୁଲାଇରେ ଆମର କେତେ ଦିନ? 30, ମାନେ 31 ଦିନ। ତ ଆମେ ଏଠାରେ କ'ଣ କରିଦେବା? ଇକ୍ୱାଲ୍ ଟୁ କରିଦେବା, ସିଲେକ୍ଟ କରିଦେବା, ଇଣ୍ଟୁ 31। ଠିକ୍ ଅଛି। ତ ମନ୍ଥଲି ମଧ୍ୟ ଆମର ବାହାରିଗଲା, ଦେଖିପାରୁଥିବେ ଏଠାରେ ନମ୍ବର ଚେଞ୍ଜ ହେଉଛି। ଠିକ୍ ଅଛି। ଯେହେତୁ ଆମେ ରାଣ୍ଡମ୍ କରିଛେ, ନମ୍ବର ଚେଞ୍ଜ ହେଲେ ମଧ୍ୟ ଆମର ହିସାବଟା ପୁରା ଏକୁରେଟ୍ ହେବ। ଦେଖନ୍ତୁ, 318 ଇଣ୍ଟୁ 7 କଲେ ଏତିକି ବାହାରିବ। ଏଭାରେଜ କେମିତି ବାହାର କରିବା? ଏଭାରେଜ ଡେଲି କଷ୍ଟ ଆମେ ଜାଣିଛେ ଦିନକୁ କେତେ ପଡ଼ୁଛି ଏଭାରେଜ ଆମର ତ ବାହାରିଛି। ଠିକ୍ ଅଛି। ଏଭାରେଜ ଡେଲି କଷ୍ଟ କହିଲେ ଗୋଟେ ଦିନରେ ଯେତିକି ହେଉଛି ସେତିକି ଏଭାରେଜ। ତ ପୁଣି ତାକୁ ମଧ୍ୟ ଆମେ ବାହାର କରିପାରିବା। କେମିତି ବାହାର କରିପାରିବା? ଏଭାରେଜ ଯଦି ଡେଲି କଷ୍ଟ ଅଛି, ଠିକ୍ ଅଛି, ଏଭାରେଜ ମାନେ ଗୋଟେ ଦିନରେ କେତେ ଖର୍ଚ୍ଚ ହୁଏ, ଏଭାରେଜ ଆମର ସେମ୍ ରହିବ। ତ ଏଠାରେ ଆମର ଇକ୍ୱାଲ୍ ଟୁ କରିଦେବା, ଏଭାରେଜ ଫର୍ମୁଲା ଆମେ ଦେଇପାରିବା, ଏଭାରେଜ, ଠିକ୍ ଅଛି, ବ୍ରାକେଟ୍ ଷ୍ଟାର୍ଟ କରିବା ଆଉ ଆମେ କ'ଣ କରିବା? ଏ ନମ୍ବରଟାକୁ ସିଲେକ୍ଟ କରିଦେବା, ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେଲେ ଆମର ଗୋଟେ ଦିନର ଏଭାରେଜ ବାହାରିବ। ଏଭାରେଜ ଫର୍ମୁଲା ୟୁଜ୍ କରିବେ, କାରଣ ଆମେ ଗୋଟେ ଡେଲି କଷ୍ଟ ଯେଉଁ ଅଛି, କେବଳ ଫର୍ମୁଲା ପାଇଁ ଏଟା ଏମିତି ଆମକୁ କ୍ୱେଶ୍ଚନ୍ ଦେଇଛି। ତ ଏଟା ହେଇଗଲା ଆମର କ୍ୱେଶ୍ଚନ୍। ଏବେ ଆଉ ଗୋଟେ ଜିନିଷ କରିଦେବା। ଚାଲନ୍ତୁ ୟାକୁ ଆମେ ଟେବୁଲ୍ କରିଦେବା। ସିଲେକ୍ଟ କରିଦେବେ, ଅଲ୍ ବର୍ଡ଼ରରେ ସିଲେକ୍ଟ କରିଦେବେ, ଆମର ଏଇଟା ଟେବୁଲ୍ ହେଇଗଲା, ଦେଖିପାରୁଥିବେ। ତ ଏମିତି ଆମର କ'ଣ ଆସିବ? ପ୍ରାକ୍ଟିକାଲ ଟେଷ୍ଟ ଆସିବ। ତ ସବୁ ଫର୍ମୁଲା ଭଲସେ ଶିଖି ନିଅନ୍ତୁ ଏବଂ ଯେଉଁମାନେ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏଇ ଭିଡ଼ିଓ ନିଶ୍ଚିତ ଭାବେ ଥରେ ନିଜେ ପ୍ରାକ୍ଟିସ୍ କରନ୍ତୁ, କାରଣ ଏଥିରେ ବହୁତ ଜିନିଷ ଶିଖିଲେ ଆମେ, current date, day, random number, ତାପରେ ଆମର ହିସାବ ବାହାର କଲେ weekly cost, monthly cost, average, total formula ଆମେ ୟୁଜ୍ କରିଛେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଆଉ ତାପରେ ବି ଯଦି କିଛି କ୍ୱେଶ୍ଚନ୍ ଅଛି ବା ବୁଝିପାରିନାହାନ୍ତି କେଉଁ ଜାଗାରେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ୟାର ପାର୍ଟ 2 କରିବା ଆମେ। ପାର୍ଟ 2ରେ ବାକି ଯେଉଁ ରହିଗଲା ବାକି ଦୁଇଟା କ୍ୱେଶ୍ଚନ୍, ତାକୁ ଆମେ ଡିସ୍କସ୍ କରିବା।